Hi to my YouTube family, this is your Mukesh and thanks for tuning my YouTube channel SSM Entertainment. Yes, ଆଜିର ଟପିକ୍ ତ ଆପଣ ଜାଣିଛନ୍ତି, ବଟ୍ ଟପିକ୍କୁ ରିଭିଲ୍ କରିବା ପୂର୍ବରୁ ଆପଣଙ୍କୁ ଆଜି କମ୍ପ୍ଲିଟ୍ ଭିଡ଼ିଓ ଦେଖିବାର ଅଛି, because ଆଜିର ଟପିକ୍ ଯେ କ'ଣ ପାଇଁ ଟିକଟକ୍ ବନ୍ଦ ହେବ, ଜାଣିଛନ୍ତି? ମୁଁ କହିବି ଆପଣଙ୍କୁ।
So good to be back.
Yes, ସମସ୍ତଙ୍କର ଆଜି ଗୋଟେ କରେଣ୍ଟ ଟପିକ୍ ଅଛି ଯେ ଟିକଟକ୍ଟା ବନ୍ଦ ହେବା ନିହାତି ଦରକାର। But as a YouTuber, as a TikToker, ମୁଁ ଆପଣଙ୍କ ସହିତ ମୋ ପର୍ସନାଲ୍ ଓପିନିଅନ୍ ସେୟାର କରିବି ଯେ ଟିକଟକ୍ର ବହୁତ ସାରା ମେରିଟ୍ସ ଅଛି, ମାନେ ପ୍ଲସ୍ ପଏଣ୍ଟସ୍ ଅଛି। ଯଦି ଫର୍ଷ୍ଟ ମୁଁ ଆପଣଙ୍କୁ କହିବି, ତ ଏଇଟା ଗୋଟେ କମନ୍ ପ୍ଲାଟଫର୍ମ। ନମ୍ବର ୱାନ୍ରେ କମନ୍ ପ୍ଲାଟଫର୍ମ ହେଲା ଟିକଟକ୍, ଯେଉଁଠି ସମସ୍ତେ ପାର୍ଟିସିପେଟ୍ କରିପାରୁଛନ୍ତି, ସମସ୍ତେ ନିଜ ପାଖରେ ଥିବା ଇନର୍ ଟ୍ୟାଲେଣ୍ଟକୁ ଗୋଟେ ମୋବାଇଲ ମିଡ଼ିୟମ୍, ଗୋଟେ ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ହିସାବରେ ଶୋ କରିପାରୁଛନ୍ତି, ପପୁଲାରିଟି ଗେନ୍ କରିପାରୁଛନ୍ତି। ପାଞ୍ଚ ଜଣ ଲୋକଙ୍କ ପାଖରେ ସେମାନେ ନିଜର ଟ୍ୟାଲେଣ୍ଟକୁ ଶୋ କରାଉଛନ୍ତି, ପହଞ୍ଚି ପାରୁଛନ୍ତି। ନମ୍ବର ଟୁ, ଟିକଟକ୍ରେ କିଛି ବି ଲିମିଟେସନ୍ ନାହିଁ, ନା ଧନୀ ଗରିବର ଅଛି, ନା କଳା ଗୋରାର ଅଛି। Because ଏଥିପାଇଁ ଏସବୁ କଥା ମୁଁ ଆପଣଙ୍କୁ କହୁଛି ଯେ ଟିକଟକ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ଆପଣମାନେ ଦେଖିଥିବେ ଆଉ ଭଲ ଦେଖାଯାଉଥିବା, ସୁନ୍ଦର ଦେଖାଯାଉଥିବା, ଭଲ କ୍ୱାଲିଟିରେ ଭିଡ଼ିଓ ବନାଉଥିବା ୟୁଜର୍ ମାନେ ସବୁବେଳେ ଟେନସନ୍ରେ ଥାଆନ୍ତି, because ସେମାନଙ୍କ ଭିଡ଼ିଓ ଭାଇରାଲ ହୁଏନି। ତାହେଲେ ଆପଣ କୁହନ୍ତୁ, ଯେତେବେଳେ ସେମାନଙ୍କ ଭିଡ଼ିଓ ଭାଇରାଲ ହୁଏନି, ଯେଉଁମାନେ ଗାଁ ଗହଳିରେ ରୁହନ୍ତି, ନା ମେକଅପ୍, ନା କ୍ୟାମେରାର ନଲେଜ, ନା ଟେକ୍ନିକ୍, ବସ୍ ଟ୍ୟାଲେଣ୍ଟ ଜାଣିଛନ୍ତି, କଳା ହୁଅନ୍ତୁ, ଗୋରା ହୁଅନ୍ତୁ, ଭଲ କଥା କୁହନ୍ତୁ, ଖରାପ କଥା କୁହନ୍ତୁ, ବା ସେ କଥାଟାକୁ ଠିକ୍ ଶୈଳୀରେ ନ କହିପାରନ୍ତୁ, କିନ୍ତୁ ମନର କଥା ସେ ଆପଣଙ୍କ ସହିତ ସେୟାର କରନ୍ତି, ସେମାନଙ୍କ ଭିଡ଼ିଓ ବହୁତ ଭାଇରାଲ ହୁଏ। ସେ ଟାଇମ୍ରେ ବି ଆପଣଙ୍କ ମନରେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ ହେଇଯାଏ, because TikTok କେବଳ ଟ୍ୟାଲେଣ୍ଟକୁ ପ୍ରାୟୋରିଟି ଦିଏ ଆଉ ଟିକଟକ୍ର ଆଲଗୋରିଦିମ୍ ଯେଉଁଟା ଆପଣଙ୍କୁ ଆନାଲିଟିକ୍ସ ଥ୍ରୁରେ ଗୋଟେ ପର୍ସନକୁ ଆଉ ଗୋଟେ ପର୍ସନଙ୍କ ପାଖରେ ପହଞ୍ଚାଏ, ସେଟା ସବୁବେଳେ କ'ଣ କରେ ନା ଆପଣଙ୍କୁ ଭାଇରାଲ କରେ, because ଟ୍ୟାଲେଣ୍ଟକୁ ଭାଇରାଲ କରିବା ପାଇଁ TikTok is the actual platform. Number ଥ୍ରୀରେ ଆସେ ଯେ ଆଜି ଯଦି କହିବି ଯେ ପ୍ରମୋସନର ବେଷ୍ଟ ଭାୟା ହେଲା ଟିକଟକ୍। ମୁଭିର ପ୍ରମୋସନ କୁହନ୍ତୁ, ଟ୍ୟାଲେଣ୍ଟର ପ୍ରମୋସନ କୁହନ୍ତୁ, ମ୍ୟୁଜିକ୍ର ପ୍ରମୋସନ କୁହନ୍ତୁ, ଟେଲିଭିଜନ ଇଣ୍ଡଷ୍ଟ୍ରିଠୁ ବହୁତ ସ୍ପିଡଲି ଗୋଟେ ଲୋକକୁ ଆଉ ଗୋଟେ ଲୋକ ପାଖରେ ବା ଗୋଟେ ପର୍ସନକୁ ଆଉ ଗୋଟେ ପର୍ସନଙ୍କ ପାଖରେ କନେକ୍ଟ କରିପାରୁଛି ଟିକଟକ୍। ସେଥିପାଇଁ ତ ଫିଲ୍ମର ପ୍ରମୋସନ, ମ୍ୟୁଜିକ୍ର ପ୍ରମୋସନ ଫର୍ଷ୍ଟ ଟିକଟକ୍ରୁ ଆରମ୍ଭ ହୁଏ। ଥର୍ଡ ପଏଣ୍ଟ ପରେ ଯଦି ଆସେ ଫୋର୍ଥ ପଏଣ୍ଟ, ତ ଫୋର୍ଥ ପଏଣ୍ଟରେ ଆପଣମାନେ ଜାଣିଥିବେ, ଯେଉଁମାନେ ରିହର୍ସାଲ କରନ୍ତି, ମ୍ୟୁଜିକ୍ର ହଉ, ଡାନ୍ସର ହଉ କି କିଛି କମେଣ୍ଟ ଚାହାନ୍ତି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ପ୍ଲାଟଫର୍ମ ହେଲା ଟିକଟକ୍। Because ଆପଣମାନେ ଯେତେବେଳେ ଗୋଟେ ଡାଇଲଗ୍ରେ ଡାଇଲଗ୍ ବାଜି କରନ୍ତି, ନିଜେ ସେ ଡାଇଲଗ୍କୁ ନିଜ ଟାଇପ୍ର ଅବଜର୍ଭ କରିକି ସେ ଡାଇଲଗ୍ରେ ନିଜେ ପ୍ରେଜେଣ୍ଟ କରନ୍ତି, ତାହେଲେ ସେ ଟାଇମ୍ରେ କ'ଣ ହୁଏ, ବା ଡାନ୍ସକୁ ଆପଣ ପରଫର୍ମ କରନ୍ତି, ସେ ଟାଇମ୍ରେ କ'ଣ ହୁଏ ନା ଟିକଟକର୍ସ ମାନେ ଅନ୍ୟ ଟିକଟକର୍ସ ମାନଙ୍କ ଥ୍ରୁରେ କମେଣ୍ଟସ୍ କରନ୍ତି। ଆପଣମାନେ ଭୁଲ ଠିକ୍ ୟା ଫିର୍ ଠିକ୍ ଭୁଲକୁ ଯଦି ମାପିବା ପାଇଁ ଗୋଟେ ସ୍କେଲ୍ର ୟୁଜ୍ କରନ୍ତି, ତ TikTok is the actual scale, because ଯେଉଁଠି ଆପଣ ନିଜ ଟ୍ୟାଲେଣ୍ଟକୁ ମାପି ପାରନ୍ତି। ଯେତିକି ଭଲ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଥାଏ, ଆପଣଙ୍କ ଭିଡ଼ିଓ ସେତିକି ଭାଇରାଲ ହୁଏ। ଯେତିକି ଭଲ ପରଫର୍ମ ଆପଣ କରନ୍ତି, ସେତିକି ମାତ୍ରାରେ ଆପଣଙ୍କୁ ନେଗେଟିଭ୍ ବା ପଜିଟିଭ୍ କମେଣ୍ଟସ୍ ମିଳେ। ଆଣ୍ଡ ନେକ୍ସଟ ପଏଣ୍ଟରେ ଆସୁଛି ଯେ ଟିକଟକ୍ ହେଲା ଟିପ୍ସ ଦେବାରେ ବେଷ୍ଟ ପ୍ଲାଟଫର୍ମ, because ଗୋଟେ ମିନିଟ୍ରେ ଗୋଟେ ସରଳ ଭାଷାରେ ବା କମନ୍ ମ୍ୟାନ୍ ବୁଝୁଥିବା ଭାଷାରେ ପପୁଲାର ୟୁଜର୍ସ ମାନେ, ଡକ୍ଟର୍ସ ମାନେ, ହେଲ୍ଥକୁ ପ୍ରମୋଟ୍ କରୁଥିବା ଡାଇଟିସିଆନ୍ସ ମାନେ କୁହନ୍ତୁ, ଫିଟନେସ୍ ମୋଟିଭେଟର୍ସ ମାନେ କୁହନ୍ତୁ, ଫିଟନେସ୍ ଟ୍ରେନର ମାନେ କୁହନ୍ତୁ, ବ୍ୟୁଟି ଆଉ ହେଲ୍ଥ ଟିପ୍ସ ପ୍ରୋଭାଇଡ଼ କରୁଥିବା ବ୍ୟୁଟିସିଆନ୍ସ ମାନେ କୁହନ୍ତୁ, ସମସ୍ତେ କମନ୍ ୱେରେ କମନ୍ ମ୍ୟାନ୍ଙ୍କ ପାଖରେ ଗୋଟେ କମନ୍ ଟପିକ୍ରେ ସେମାନେ ତଥ୍ୟ ପ୍ରଦାନ କରୁଛନ୍ତି। ତ ଅବଭିୟସଲି ଭାଇ, ଟିକଟକ୍ରୁ ଆପଣ ଏତେ ନଲେଜ ଗେନ୍ କରୁଛନ୍ତି, ତ ଟିକଟକ୍ରେ ଏଇଟା ବି ପ୍ଲସ୍ ପଏଣ୍ଟ। ଦେନ୍ ଆଉ ଗୋଟେ ପ୍ଲସ୍ ପଏଣ୍ଟ ବି ଅଛି ଯେଉଁଟା ଟିକଟକ୍ରେ ମୁଁ ଜାଣିଛି, because ମୁଁ ୟୁଟ୍ୟୁବ୍ ବହୁତ ଦିନ ହେବ, ମାନେ ଆରାଉଣ୍ଡ 1.5 ଇୟର୍, ଦେଢ଼ ବର୍ଷ ହେବ ମୁଁ ୟୁଟ୍ୟୁବ୍ ଆକ୍ସେସ୍ କରୁଛି। ତ ସେ ୟୁଟ୍ୟୁବ୍ ଆକ୍ସେସ୍ କରିବା ଭିତରେ ୟୁଟ୍ୟୁବ୍ରେ ମୋ ଚ୍ୟାନେଲ୍ ବି କେତେବେଳେ ସେତିକି ଭ୍ୟୁଜ୍ ମୋତେ ଦେଇନି, ଟୁ ବି ଭେରି ଅନେଷ୍ଟ। କିନ୍ତୁ ଟିକଟକ୍ରେ ଯେତେବେଳେ ମୁଁ ଫର୍ଷ୍ଟ ପପୁଲାରିଟି ଗେନ୍ କରିବା ପାଇଁ ଟିକଟକ୍ରେ ଗୋଟେ ପ୍ଲାଟଫର୍ମ ମୁଁ ବି ଖୋଜିଥିଲି, ସେତେବେଳେ ଟିକଟକ୍ରେ ଇମିଡ଼ିଏଟ୍ ଆପ୍ରିସିଏସନ୍ ମୋତେ ମିଳିଥିଲା। ଏକ୍ସପ୍ରେସନ୍ର କୁହନ୍ତୁ, ତାପରେ ମୋ ଆକ୍ଟିଂର କୁହନ୍ତୁ, ସବୁଥିର ଆପ୍ରିସିଏସନ୍ ମୋତେ ଟିକଟକ୍ ଥ୍ରୁରେ ହିଁ ମିଳିଛି। So that's credit goes to also TikTok and TikTok users, TikTokers. And ତା ସହିତ ଆଉ ବି ଗୋଟେ ଟପିକ୍ ଆସୁଛି ଯେ ପାଞ୍ଚଟା ଲୋକ ଟିକଟକ୍ ୟୁଜ୍ କରୁଛନ୍ତି, ଯଦି ଦୁଇଟା ଭଲ ଲୋକ ଅଛନ୍ତି, ତା ଭିତରୁ ବାଲାନ୍ସରେ ଗୋଟେ ଲୋକ ଅଛି ଆଣ୍ଡ ଦୁଇଟା ଖରାପ ଲୋକ ଅଛନ୍ତି, ତ ସେ ଖରାପ ଦୁଇ ଜଣ ଲୋକ ଟିକଟକ୍କୁ ଖରାପ କରିବା ପାଇଁ ଆସୁଛନ୍ତି, ଖରାପ ଭଲ ଭିଡ଼ିଓ ସେମାନେ ଟିକଟକ୍ରେ ପୋଷ୍ଟ କରୁଛନ୍ତି। ତ ସେ ଖରାପ ଭିଡ଼ିଓ ପାଇଁ ଆମେ ସମସ୍ତେ ମେଣ୍ଟାଲି ଟେନସନ୍ ନେଉଛେ। ଆଣ୍ଡ ସେ ୟୁଟ୍ୟୁବର୍ସ ହୁଅନ୍ତୁ କି ମାନେ ଯେଉଁ ବି ସୋସାଇଟିର ଲୋକମାନେ ହୁଅନ୍ତୁ, ସେମାନେ ଟିକଟକ୍କୁ ବିରୋଧ କରୁଛନ୍ତି। ଭାଇ, ବିରୋଧ କରିବାର ଅଛି ତ ସେ ଲୋକମାନଙ୍କର ବିରୋଧ କର ଯେଉଁମାନେ ଟିକଟକ୍ରେ ଖରାପ ଭିଡ଼ିଓ ପୋଷ୍ଟ କରୁଛନ୍ତି, ନା କି ଏତେ ସାରା ମିଲିୟନ ୟୁଜର୍ସ ମାନଙ୍କର ବିରୋଧ ଆପଣ କରନ୍ତୁ। ଯେଉଁ ଆପ୍ସକୁ ଆପଣମାନେ ଖରାପ ବୋଲି କହୁଛନ୍ତି, ସେ ଆପ୍ସରେ ଆମେ ସମସ୍ତେ କନେକ୍ଟ ଅଛି, ଯଦି ଆପଣ ବି କନେକ୍ଟ ଅଛନ୍ତି, ଆପଣଙ୍କ ଘରେ ବି କନେକ୍ଟ ଥାଇପାରନ୍ତି, ତ ସେ ୟୁଜର ମାନେ ତ ଖରାପ ନୁହନ୍ତି ନା? ତ ଜଣଙ୍କ ପାଇଁ ଆମେ ସମସ୍ତଙ୍କୁ କ'ଣ ପାଇଁ ଦାୟୀ କରିବା? ବାସ୍, ଏତିକି ଥିଲା ମୋର ଓପିନିଅନ୍। ସୋ ଆପଣ ଭାବନ୍ତୁ ଯେ ଇଣ୍ଡିଆରେ, ଅଲ୍ ଓଭର ଇଣ୍ଡିଆରେ 119, ମାନେ 119 ମିଲିୟନ ଟିକଟକର୍ସ ଅଛନ୍ତି, ଯେଉଁ ଆକାଉଣ୍ଟସ୍ ଅଲୱେଜ୍ ଆକ୍ଟିଭ୍ ଅଛି। ବଟ୍ ଆଜି ଆମେ ସମସ୍ତେ କରେଣ୍ଟ ଟପିକ୍ରେ ଭାବୁଛେ ଟିକଟକ୍ ବନ୍ଦ ହେବ। ତ ଭାଇ, ଟିକଟକ୍ କ'ଣ ପାଇଁ ବନ୍ଦ ହେବ ଯଦି ଏତେ ପଜିଟିଭିଟି ଅଛି? ତ ସେ ପପୁଲାର ୟୁଜର୍ସ ମାନଙ୍କୁ ମୁଁ କହିବି, ଯଦି ଆପଣମାନଙ୍କୁ ଟିକଟକ୍ ଆପଣଙ୍କର ପେହଚାନ ଦେଇଛି, ପରିଚୟ ଦେଇଛି, ଆପଣଙ୍କ ଟ୍ୟାଲେଣ୍ଟକୁ 100 ଜଣଙ୍କ ପାଖରେ, 10,000 ଲୋକଙ୍କ ପାଖରେ, ଲକ୍ଷେ ଲକ୍ଷେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚେଇଛି, ତ ଅବଭିୟସଲି ଭାଇ, ଆପଣ ଟିକଟକ୍କୁ ପ୍ରାୟୋରିଟି ଦିଅନ୍ତୁ। ଟିକଟକର ୟୁଜର ମାନେ ଆସନ୍ତୁ, ଯେମିତି ୟୁଟ୍ୟୁବର ୟୁଜର୍ସ ମାନେ ଆସୁଛନ୍ତି, ୟୁଟ୍ୟୁବକୁ ସେମାନେ ପ୍ରମୋଟ୍ କରୁଛନ୍ତି, ଆପଣମାନେ ବି ଟିକଟକ୍କୁ ପ୍ରମୋଟ୍ କରିବା ଆରମ୍ଭ କରନ୍ତୁ। ଆପଣଙ୍କୁ ସବୁ ପ୍ଲାଟଫର୍ମ ଅଲୱେଜ୍ welcome କରିବ। ଏଇଟା ମୋର ଓପିନିଅନ୍ ଥିଲା। ଆଣ୍ଡ ହଁ, ସେ ଟିକଟକର୍ସ ମାନଙ୍କୁ wish all the very very best। କେହି ବି ମୋବାଇଲରୁ ଟିକଟକ୍ ଆପ୍ସକୁ ଅନଇନଷ୍ଟଲ୍ କରନ୍ତୁନି, because TikTok ହିଁ ଆପଣଙ୍କୁ ଆପଣଙ୍କର ଅରିଜିନାଲ ପରିଚୟ ଯଦି ଦେଇଛି, so hats off to TikTok and YouTube ନା ଇଣ୍ଡିଆନ୍ ଆପ୍ସ, ଟିକଟକ୍ ନା ଇଣ୍ଡିଆନ୍ ଆପ୍ସ, ବଟ୍ ସମସ୍ତଙ୍କର ସମସ୍ତଙ୍କ ପାଇଁ ବା ସମସ୍ତଙ୍କ ସହିତ ମିଳିମିଶି କାମ କରିବାର ଉଦ୍ଦେଶ୍ୟ ଯଦି ଅଛି, so hats off to again TikTok। ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ମୋ ମେସେଜ ସହିତ ଆଗ୍ରି ଅଛନ୍ତି, ନିଜର ଓପିନିଅନ୍ ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଚ୍ୟାନେଲଟି ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟେ କରେଣ୍ଟ ଆଫେୟାର ଟପିକ୍ରେ ମୁଁ ଜଏନ୍ କରିବି ନେକ୍ସଟ ଭିଡ଼ିଓରେ। Tata, bye bye, take care and love you all।